ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ ଗୋଟେ ସୁନ୍ଦର ଜଳଖିଆ ରେସିପି, ଯେଉଁଟାକି ଆପଣଙ୍କ ଘରୋଇ ଜିନିଷରେ ବଚାକୁଚା ପନିପରିବାରେ ଆପଣମାନେ ବନେଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ 60 ଗ୍ରାମର ଗୋଟେ କପ୍ ନେଇଯାଇଛି ଆଉ ଏଠି ନେଇଯାଇଛି ସୁଜି। ସୁଜି ନେଇଛି ଯେଉଁଟାକି ପତଳା ଦାନା ବାଲା। ଆଉ ଯଦି ମୋଟା ଦାନା ବାଲା ଆପଣଙ୍କ ପାଖରେ ଅଛି, ହେଲେ ପଲ୍ସ ମୋଡ଼ରେ 2-3 ଥର ଏମିତି ଚଲେଇଦେବେ, ତ ମୋଟା ସୁଜି ଥିଲେ ତା ପୁରା ପତଳା ହେଇଯିବ। ତ ଏବେ ଫ୍ରେଣ୍ଡସ୍, ମୁଁ ନେଇଛି 2 କପ୍, ମାନେ 120 ଗ୍ରାମର ସୁଜି। ତାପରେ ଏଠି ନେଇଯାଇଛି ଦହି। ଦହି ଦେଖନ୍ତୁ, ମୋର ଏଠି ଗାଢ଼ା ବାଲା ଦହି ପୁରା ଅଛି, ତ ସେଥିରେ ମୁଁ ଗୋଟେ କପ୍ ନେଇଛି। ଆଉ ଯଦି ପାଣି ବାଲା ଦହି ଥିବ ବି ଆପଣ ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଦହି ବି ଦେବାକୁ ଚାହୁଁନାହାନ୍ତି, ହେଲେ ଆପଣ କ'ଣ କରିବେ, ପାଣି ଗୋଟେ କପ୍ରେ ଆପଣ ଲେମ୍ବୁ ଫାଳେ ଚିପୁଡ଼ି ନେବେ, ହେଲେ ଆଉ ଆମର ଯେଉଁ ରେସିପିଟା ନା ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏମିତି ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିବେ। ଆଉ ଏମିତି ଖରା ଦିନ ତେଲ ଫେଲ ଏସବୁ ତ ବେଶୀ ଖାଇବା କଥା ନୁହେଁ, କମ୍ ତେଲ ଖାଇଲେ ଭଲ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ କଳା ଲୁଣ, ଯେଉଁଟାକି ଆମେ ସୋଡ଼ା, ଇନୋ ବା ବେକିଂ ପାଉଡ଼ର ଯାହା ବି ଦେଉଛେ ନା, ତାକୁ ବାଲାନ୍ସ କରିବ ଆଉ ଗ୍ୟାସ୍ ଏସିଡ଼ିଟି ଏସବୁ ହେବନି। ତ ତାପରେ ଆମେ ଦେଇଦେବା ଏଠି ବେକିଂ ପାଉଡ଼ର। ଯଦି ବେକିଂ ସୋଡ଼ା ଦେବାକୁ ଚାହାନ୍ତି, ହେଲେ କ୍ୱାଣ୍ଟିଟି ତା'ର ଅଧା କରିବେ। ବେକିଂ ପାଉଡ଼ର ମୁଁ ଯେତିକି ଦେଇଛି ତା'ର ଅଧା।
ସୁବିଧା ଲାଗୁନଥିବ ହେଲେ ଆପଣ ଡାଇରେକ୍ଟ ହାତରେ ବି କରିପାରିବେ, କିଛି ନାହିଁ।
ନେବାକୁ
ଯେମିତି ଏଠି ଫ୍ରେଣ୍ଡସ୍ ମୋର ଗୋଟେ କପ୍ ଆଉ ଏ କପ୍ର ଚାରି ଭାଗରୁ ଭାଗେ ମୁଁ ଏଠି ଦହି ଆଉ ପାଣି ମିଶେଇକି ଦେଇଦେଇଥିଲି।
ଅଧା ଚାମଚ ନେଇପାରନ୍ତି। ତାକୁ ଏମିତି ଭଲ ଭାବରେ ମିଶାଇଦେବା, ଯେମିତି ସୋଡ଼ା ଆଉ ଦହି, ଲୁଣ ଏସବୁ ଯାହା ଦେଇଛି ଆମେ ଭଲ ଭାବରେ ଫେଣ୍ଟି ହେଇଯିବ।
ତ ଆପଣମାନେ ଏଠି ପୁରା ଟିକେ ସ୍ମୁଥ୍ ଆଉ ପୁରା ନରମ ଯେମିତି ହେବ, ଯେମିତିକି କଞ୍ଚା ସୁଜି ଅଛି, ମାନେ ତାକୁ ରଖିଲା ପରେ ଆମର ପାଣି ଯେମିତି ଟାଣିବ, ଆମେ ତାକୁ ରେଷ୍ଟରେ ଛାଡ଼ିଦେବା ଆଉ ଫୁଲିବା ପାଇଁ।
ତ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର
ସେଥିପାଇଁ ଫ୍ରେଣ୍ଡସ୍, ଟିକେ ନରମ କରି ଚକଡ଼ିଥିବେ, ମାନେ ପାଣିଆ କରି ଚକଡ଼ିଥିବେ, ପରେ ସିଏ ଅଟୋମେଟିକ୍ ଆପଣଙ୍କର ଭଲ ଭାବରେ ଶୁଖ ମାନେ ଏମିତି ଟାଇପ୍ର ହେଇଯିବ। ତେଣୁ ଏବେ ଆମେ ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଲଗେଇଦେବା ଢାଙ୍କୁଣୀ। ଚାଲନ୍ତୁ ଏବେ ଯିବା ସେକେଣ୍ଡ ଷ୍ଟେପ୍କୁ। ଏଠି ପ୍ୟାନ୍ରେ ମୁଁ ଅଳ୍ପ ତେଲ ଦେଇଦେଇଛି, ଗୋଟେ ଚାମଚ ଯେମିତି। ଏଠି ଫୁଟଣରେ ଟିକେ ନାକୁ ଦେଇଦେଇଛି ସୋରିଷ, ତାପରେ ଦେଇଦେଇଛି ଅଳ୍ପ ପାନମଧୁରୀ। ପାନମଧୁରୀ ଏବେ ଖରାଦିନ ନା, ଏମିତି ସମସ୍ତେ ପ୍ରାୟ ବାନ୍ତି ଫାନ୍ତି ଲାଗେ, ପେଟ ଗରମ ହେଇଯାଏ, ତ ଏମିତି ପାନମଧୁରୀ ପେଟ ଥଣ୍ଡା ରଖିବ, ତା ସହିତ ସ୍ୱାଦ ବି ବଢ଼େଇବ। ଆଉ ଏମିତି ଦେଇଦେବା ଛୋଟ ଛୋଟ ପିଆଜ କାଟିକରି ମୁଁ ଏଠି ଗୋଟେ ଦେଇଦେଇଛି, ଆଉ ଲଙ୍କା ଗୋଟେ ଛୋଟ ଛୋଟ କଟିଂ କରିକରି ଦେଇଦେଇଛି। ଯଦି ଛୋଟ ପିଲା ଥିବେ, ଆପଣ ଲଙ୍କା ସ୍କିପ୍ କରିପାରିବେ, ଆଉ ନହେଲେ ଆଉ ଯଦି ଅଧିକା ଚାହୁଁଥାନ୍ତି, ଆପଣ ବି ନେଇପାରିବେ। ଏବେ ଫ୍ରେଣ୍ଡସ୍, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଯେଉଁ ପିଆଜଟା ଆମେ ତାକୁ ଭାଜିବା। ତାପରେ ଏଠି ଆଳୁକୁ ମୁଁ ଛୋଟ ଛୋଟ କରି କଟିଂ କରି ତାକୁ ଧୋଇକରି ଛାଣିକି ରଖିଦେଇଥିଲି। ଏବେ ସେ ଆଳୁକୁ ଦେଇଦେବା। ଆଳୁକୁ ଏମିତି ଟିକିଏ ସମୟ ଭାଜିଲା ପରେ, ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ବିଟ୍, ଗାଜର ଏସବୁ ଦେଇକରି ବହୁତ ଟାଇପ୍ର ଚୋଖା ବନେଇଥିବେ। ଆଜି ଏଠି ମୁଁ ଦେଇଦେଇଛି ଫ୍ରେଣ୍ଡସ୍ ପୋଟଳ। ପୋଟଳର ଯେଉଁ ଭଜା ପୋଟଳ ସ୍ମେଲଟା ଭଲ ଲାଗେନି କି ଫ୍ରେଣ୍ଡସ୍? ତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ପୋଟଳ ଦେଇଛି, ଆଉ ଗୋଟେ ଦେଇଛି ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କଟିଂ କରିକିରି। ପୋଟଳକୁ ଏମିତି ଗୋଟା ଧୋଇକରି ତାପରେ ଛୋଟ ଛୋଟ କରିକି ପୁରା ଏମିତି କଟିଂ କରିଦେବେ। ଆଉ ଏଇ ଯେଉଁ ପରିବା ଗୁଡ଼ିକୁ ନା ଭଲ ଭାବରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ପୁରା ଯେମିତି ପାଣି ଛାଡ଼ିକି ଲାଲ ହେବ, ଆଉ ଯାହା ତାର ଯେଉଁ ସ୍ମେଲଟା ଉଠିବ ନା, ସେଇଟା ହିଁ ବେଶୀ ଭଲ ଲାଗେ ଫ୍ରେଣ୍ଡସ୍। ତ ସ୍ମେଲ୍ ଉଠିଲା ପର୍ଯ୍ୟନ୍ତ ଆପଣ ଏମିତି ତାକୁ ଟିକେ ଭାଜିଦେବେ। ଆଉ ସେଥିରେ ସ୍ୱାଦ ଅନୁସାରେ ଏବେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକରି ଟିକେ ସମୟ ଚଲେଇଦେବା। ଦେଖନ୍ତୁ, ଟିକେ ଟିକେ ଲାଲ ହେଇ ଆସିଲାଣି ନା? ଏମିତି ଆମର ଟିକେ ଭାଜିକିରି ସ୍ମେଲଟା ଯେତେବେଳେ ଆପଣଙ୍କୁ ଲାଗିବ କି ବଢ଼ିଆ ବାସ୍ନା ହେଉଛି, ସେ ପର୍ଯ୍ୟନ୍ତ ଆପଣ ଏମିତି ଭାଜିବେ। ତାପରେ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇକି ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ ମିଶାଇଦେବା। ତାପରେ ଅଳ୍ପ ପାଣି ଦେଇକରି ଆମେ ତାକୁ ଢାଙ୍କୁଣୀ ଲଗାଇଦେବା। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲାଣି। ମୁଁ ଏଥିରେ ଟିକେ ପାଣି ଦେଇକରି ଆଉ ତାକୁ ଏବେ ଢାଙ୍କୁଣୀ ବନ୍ଦ କରିଦେଉଛି। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକି ଆମେ ଏଇଟା ଚୋଖା ଟାଇପ୍ର ବନେଇବାର ଅଛି। ତ ଏବେ ଆମେ ଟିକେ 2 ମିନିଟ୍ ପରେ ତାକୁ ଏମିତି ସିମ୍ ଆଞ୍ଚରେ ବସେଇଦେବେ। ସିଝିଗଲା ପରେ, ଦର ସିଝା ହେଇଗଲା ପରେ ଏଠି ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଯେକୌଣସି ମସଲା ଆପଣଙ୍କୁ ଦେଇପାରିବେ, ମିଟ୍ ମସଲା, ଚିକେନ୍ ମସଲା ବା ଗରମ ମସଲା ଗୋଟେ ଚାମଚ ଦେଇଦେବେ। ବାସ୍ ଏତିକି, ଆଉ ବିଶେଷ କିଛି ଏଠି ଦେବେନି। ଏବେ ତାକୁ ଏମିତି ଟିକେ ପାଣି ଦେଇ ଦେଇକି ଟିକେ ସମୟ ଭାଜିଦେବା। 1ରୁ 1.5 ମିନିଟ୍ ଭାଜିବା ଭିତରେ ଯେମିତି ମସଲାଟା କଞ୍ଚା ନ ରହେ, କଞ୍ଚା ବାସ୍ନା ପୁରା ଉଠିଯିବ ଆଉ ମସଲାଟା ଭଲ ଭାବରେ ସିଝିଯିବ। ତା ସହିତ ଆଉ ଟିକେ ଗୋଟେ ମିନିଟ୍ ଆମେ ଢାଙ୍କିଦେଲେ ଆମର ମସଲାର ଯେଉଁ ସ୍ମେଲଟା ବାଲାନ୍ସ ହେଇଯିବ ଆଉ ସବୁ ପରିବାରେ ମିଶିଯିବ। ଏବେ ଆମେ ଦେଇଦେବା ଧନିଆ ପତ୍ର। ଅଳ୍ପ ଧନିଆ ପତ୍ର ଦେବେ, ବେଶୀ ଦେବା ଏଠି ବି ଦରକାର ନାହିଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଧନିଆ ପତ୍ର ଦେଲା ପରେ ଆଉ ଟିକେ ଏପଟ ସେପଟ ମିଶାଇଦେବା। ଏମିତି ସ୍ପାଚୁଲା ସାହାଯ୍ୟରେ ଯଦି ଆପଣ ମିକ୍ସ କରିବେ ନା, ଭଲ ଭାବେ ଚୋଖାଟା ହେଇପାରିବନି। ତ ସେଥିପାଇଁ ଆମେ କ'ଣ କରିବା, ଏଠି ଯେଉଁ ପଟାଟୋ ମ୍ୟାସର ଅଛି ନା, ତାକୁ ନେଇକି ଏମିତି ଟିକେ ଟିକେ ଦବେଇ ଦେବା, ଯେମିତିକି ଆମକୁ ଏମିତି ପୁରା ଦରଦରା ହେଇକି ଟିକେ ରହିବ ହେଲେ ଭଲ ରହିବ।
ପୁରା ଚିକଣ ପେଷ୍ଟ ଏଠି ଦରକାର ନାହିଁ। ତ ଏମିତି ଖାଇଲା ବେଳକୁ ନା ଟିକେ ଦାନା ଦାନା ରହିବ, ତ ମଜା ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ହେଇଗଲା, ଦେଖନ୍ତୁ ଆମର ଚୋଖା ରେଡ଼ି। ଏବେ ଆସନ୍ତୁ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଏଠି ଦେଖିବେ ଆମର do କ'ଣ କେମିତି ହେଇଛି। ଦେଖନ୍ତୁ, do ପୁରା ଟାଇଟ୍ ହେଇଯାଇଛି ଫ୍ରେଣ୍ଡସ୍, ଫାଟ ଫାଟ ହେଇଗଲାଣି ନା। ଏଥିରେ ଆମେ କ'ଣ କରିବା? ଏବେ ଦେବା ପାଣି। ପାଣି ଅଳ୍ପ ଅଳ୍ପ ଦେବେ, ଅଧା କପ୍ ଧରିବେ, କିନ୍ତୁ ଅଳ୍ପ ଅଳ୍ପ ଦେଇକି 2 2 ଚାମଚ ଦେଇକରି ଏହିପରି ଅଳ୍ପ ଅଳ୍ପ କରିକି ପୁରା ସ୍ମୁଥ୍ କରିବେ ଚକଟିକି ପୁରା। ଯେମିତି ଆମର ପରଠା, ଆଳୁ ପରଠା କଲାବେଳେ ଯେତିକି ସଫ୍ଟର ଅଟା ଚକଟନ୍ତି ନା, ସେତିକି ନରମ ରଖିବେ। ରୁଟିଠୁ ଟିକେ ନରମ ରହିବ। ଆଉ ତାକୁ ଭଲ ଭାବରେ ଏମିତି ପୁରା ମିଶେଇ କରି ନରମ କରିଦେବା। ଏଇଠି ମୁଁ ଚାରିଟା ଛୋଟ ଛୋଟ ଗୁଲି ବନେଇ ଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଇ ଛୋଟ ଗୁଲି ଗୁଡ଼ିକ ବନେଇବା ପରେ ଯେତିକି ଆମର ପୁରା do ରହିବ, ତାକୁ ଆମେ କ'ଣ କରିବା? ଦୁଇ ସମାନ ଭାଗରେ ଏମିତି ରୋଲ୍ କରିକି ଦୁଇ ସମାନ ଭାଗରେ ଦୁଇଟି ବଡ଼ ବଡ଼ ଗୋଲି ବନେଇଦେବା। ଦୁଇଟି ବଡ଼ ଗୋଲି ବନେଇଲା ପରେ ଏବେ ଫ୍ରେଣ୍ଡସ୍, ଆମେ ତାକୁ ବେଲିବା। ବେଲଣା ବେଳରେ ତ ଏମିତି ଫ୍ରେଣ୍ଡସ୍ ଛୋଟ ପଡ଼ିଯାଏ, ତ ଆପଣମାନେ ଯେତେବେଳେ ଏମିତି କରୁଛନ୍ତି ନା, ବଡ଼ ଟିକେ ଆକାରରେ ବେଲିବାକୁ ପଡ଼ିଥାଏ। ତ ମୁଁ କ'ଣ କରେ ନା, ଥାଳି ନେଇକି ଥାଳି ପଛପଟେ ଲେଉଟେଇ ଦେଇକି କରେ, ତ ସେଠିରେ ବଡ଼ ଭଲ ଭାବରେ ଟିକେ ବେଲି ହେଇଯାଏ। ଆଉ ଏଠି କିଛି ଆପଣଙ୍କୁ ଏଠି ତେଲ କିମ୍ବା କୌଣସି ଅଟା ପାଉଡ଼ର ବା ମଇଦା ପାଉଡ଼ର କିଛି ସ୍ପ୍ରିଙ୍କଲ୍ କରିବା ଦରକାର ନାହିଁ। ଏମିତି ଡାଇରେକ୍ଟ ଆପଣ ସେଥିରେ ବେଲି ଦିଅନ୍ତୁ, ଆରାମସେ ଆପଣଙ୍କର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇପରି ବେଲିକରି ଆମେ ସ୍କୋୟାର ପିସ୍ର ଟିକେ ଏମିତି ଲମ୍ବାଳିଆ କରି କଟି ଯେଉଁ କରିନେବା। ଯେମିତି ଦୁଇ ସାଇଡ଼୍ରେ ପୁରା ଗୋଲ ବେଲିକି ବି ଚାରିପଟୁ ଧରିକି ଏମିତି ଟିକେ ଟିକେ ଟାଣି ଟାଣି ଦେବେ, ହେଲେ ଆପଣଙ୍କର ସ୍କୋୟାର ବି ହେଇଯିବ। ବେଲିବାରେ ବି ଝିଞ୍ଝଟ ନାହିଁ। ଏବେ ଏଥିରେ ଆମେ ଦେଇଦେବା କିଛି ଚିଲି ସସ୍। ଚିଲି ସସ୍ ଯେଉଁଟାକି ହାଲକା ହାଲକା ଦେବେ। ଆଉ ଯଦି ଛୋଟ ପିଲା ଅଛନ୍ତି, ଆପଣ ସ୍କିପ୍ କରନ୍ତୁ, ନା ତ ପୁରା ହାଲକା ହାଲକା ଏକଦମ କମ୍ ଦେବେ। ତ ଏବେ ଫ୍ରେଣ୍ଡସ୍, ତା ଉପରେ ଆମେ ଦେଇଦେବା ଏଠି ଟମାଟର କେଚପ୍ ହେଉ ବା ସସ୍ ହେଉ, ଯାହା ଆପଣଙ୍କୁ ପସନ୍ଦ, ତ ସେଇଟା ଅଳ୍ପ ଦେଇଦେବା। 3-4 ବୁନ୍ଦୁ ଦେଇକରି ଏମିତି ଟିକେ ମିଶାଇଦେବା ଚାରିଆଡ଼େ। ଆଉ ଯଦି ଅଧିକା ପସନ୍ଦ କରୁଛନ୍ତି, ଆଉ 1-2 ଚାମଚ ମଧ୍ୟ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଏଠି ହାଲକା ହାଲକା ମୁଁ ଦେଇଛି, ଯେମିତି ସବୁର ଯେଉଁ ମାନେ ଟେଷ୍ଟଟା ନା ଟିକେ ହାଲକା ହାଲକା ଧିମା ଧିମା ଆସିବ। ଆଉ ପୁରା କେଉଁଟା ବେଶୀ ଦେଇଦେଲେ ସେଇଟା ହିଁ ବେଶୀ ଲାଗିବ, ଆଉ ଅଲଗାର ଟେଷ୍ଟ ଦବିଯିବ। ତ ସେଥିପାଇଁ ଅଳ୍ପ ସବୁଥିରୁ ଯେମିତି ହାଲକା ହାଲକା ସବୁଥିର ଟେଷ୍ଟ ଯେମିତି ଆସିବ। ଏବେ କ'ଣ କରିବା? ଯେଉଁ ଆମେ ଚୋଖା ବନେଇଥିଲେ, ତାକୁ ଏମିତି ପୁରା ଆମେ ଯେଉଁ ବନେଇଛେ ରୁଟିଟି, ସେଇଥିରେ ଆମେ ସବୁ ଏମିତି ସ୍ପ୍ରେଡ଼୍ କରିଦେବା। ଏମିତି ଲଗେଇକି ପୁରା ଗୋଟେ ସମାନରେ, ବେଶୀ ଗଦା କରିବେନି, ଏମିତି ଗୋଟେ ଲେୟାର ଟାଇପ୍ର ଗୋଟେ ଲେୟାର ଏମିତି ଆମେ ଲଗେଇଦେବା। ଦେଖନ୍ତୁ, ଆମର ହେଇଗଲା, ସବୁ ଫିଲ୍ଅପ୍ ହେଇଗଲା। ଏବେ ଗୋଟେ ସାଇଡ଼୍ରୁ ଏମିତି ଟିକେ ଟାଇଟଲି, ଆପଣ ପୁରା ଢିଲା ଛାଡ଼ିଦେବେନି, ଟିକେ ଟାଇଟଲି ଏମିତି ରୋଲ୍ କରି ଆଣିବେ। ଦେଖନ୍ତୁ, କେତେ ସୁନ୍ଦର ରୋଲ୍ ହେଇଯିବ। ଏଇସବୁରେ ବି ଆପଣଙ୍କୁ ଝିଞ୍ଝଟ କରିବାକୁ ପଡ଼ିବନି। ଆରାମସେ ଆପଣ 15ରୁ ଅଧଘଣ୍ଟା ଭିତରେ ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲି ହେଇଯିବ ସବୁ। ଏମିତି ମନେ କରନ୍ତୁ, do ବେଲିକି ରଖିଦେଲେ, ସେପଟେ ମସଲା ପ୍ରସ୍ତୁତ କଲେ, ଆଉ ମସଲା ଓହ୍ଲେଇ ଦେଇକିରି ସେପଟେ ପାଣି ବସେଇଦେଲେ। ଏହିପରି କଲେ ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ହେଇଯିବ। ଏବେ ସେ ରୋଲ୍କୁ ଆମେ ଆଉ ଟିକେ ଏମିତି ରୋଲିଂ କରିଦେବା, ହେଲେ ଆମର ଭଲ ଭାବରେ ସେଟ୍ ହେଇକିରି ବସିଯିବ, ଯଦି ଭିତରେ କିଛି ଲୁଜ୍ ଥିବ। ଏବେ ଦୁଇ ସାଇଡ଼୍ରୁ ବି ଏମିତି ଟିକେ ଟ୍ୟାପ୍ କରିଦେବେ, ହେଲେ ଯେଉଁ ଫେଲି ଯାଇକି ମଝିରେ ପତଳା ହେଇଯାଉଛି, ଆଉ ପତଳା ହେବନି, ଟିକେ ମୋଟାଳିଆ ରହିବ। ମୋଟାଳିଆ ରହିଲେ ଯେଉଁ ପିସ୍ ଗୁଡ଼ିକ ନା ଟିକେ ଭଲ ଆସିବ, ଦେଖିବାକୁ ବି ବଢ଼ିଆ ଲାଗିବ। ଏବେ ଯେଉଁ ଛୋଟ ଗୋଲି ଗୁଡ଼ିକ ନେଇଥିଲେ, ତାକୁ ଏହିପରି ଗୋଲ ବନେଇକରି ଆମେ ଟିକେ ଟିକେ ଏଥିରେ ପାଣି ଲଗେଇଦେବା। ପାଣି ଟିକେ ଲଗେଇଦେଲେ ଯେମିତିକି ଭଲ ଭାବରେ ଆମର ଯେଉଁ ସାଇଡ଼୍ରେ ଭଲ ଭାବରେ ଚିପକେଇବ। ଆଉ ଏମିତି ଚାହିଁଲେ ଆପଣ ଏମିତି ସେଥିରେ ଦବେଇକିରି ବି କରିଦିଅନ୍ତି, କିନ୍ତୁ ଦବେଇ ଦେଲେ କ'ଣ ସେଇଟା ଟିକେ ଲୁକ୍ଟା ତା'ର ଟିକେ ଚେଞ୍ଜ ହେଇଯାଏ। ତ ଫ୍ରେଣ୍ଡସ୍, ଏମିତି ଆମେ ପ୍ୟାଚ୍ ପକାଇଦେବା। ପ୍ୟାଚ୍ ପକାଇ ଦେଇକରି ତାକୁ କ'ଣ କରିବା ନା, ଚାରିପଟେ ଯାଇକି ହାତରେ ଟିକେ ଦବେଇ ଦବେଇ ଦେବା। ଦବେଇ ଦେଲେ ଆମର ଭଲ ଭାବରେ ଏଠି ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ତାକୁ ଆମେ ଏପଟ ସେପଟ ଏମିତି ଦେଖନ୍ତୁ, ଏପଟେ ଏମିତି ହେଇଗଲା। ଆଉ ଏତେ ବେଶୀ ଖାସ୍ କିଛି ଏମିତି ଇଏ କରିବାର ନାହିଁ, ବାସ୍ ହେଇଗଲା ଫ୍ରେଣ୍ଡସ୍। ଏହିପରି ଦେଖନ୍ତୁ, ଆପଣ ଏମିତି ଟିକେ ଆଉ ଟିକେ ରୋଲ୍ କରିଦେବେ, ପୁଣି ଟିକେ ଟ୍ୟାପ୍ କରିଦେବେ, ଟିକେ ରୋଲ୍ କରିଦେବେ, ଟିକେ ଟ୍ୟାପ୍ କରିଦେବେ, ଯେପର୍ଯ୍ୟନ୍ତ ସାଇଜ୍ରେ ଭଲ ଭାବରେ ସେପ୍ରେ ନ ବସିଛି। ଏବେ ହେଇଗଲା ପରେ ଏବେ ତାକୁ ଏହିପରି ଯେଉଁ ଅଲଗା ଗୋଲିଟି ଥିଲା, ତାକୁ ବି ସେଇ ପ୍ରୋସେସ୍ରେ ବନେଇକରି ଏଠି ଦୁଇଟା ରୋଲ୍ ଆମେ କରିନେବା। ଏପଟେ ବସେଇଦେବା ପାଣି। ପାଣି ଦେଇ ଦେଇକରି ଏଠି ଦେଇଦେବା ଗୋଟେ ଗିନାରେ ପାଣି ଅଳ୍ପ, ଏମିତି ବସେଇଦେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ସେ ରୋଲ୍ ଦୁଇଟି, ଆଉ ଯେମିତି ପାଖାପାଖି ଟିକେ ଡିଷ୍ଟାନ୍ସ ଛଡ଼େଇକିରି ଦେବେ। ତାପରେ ଦେଖନ୍ତୁ ଏ ଫ୍ରେଣ୍ଡସ୍, ଟିକେ ସମୟ ଛଡ଼େଇକି ଦେଲା ପରେ ତାକୁ ଢାଙ୍କୁଣୀ ବନ୍ଦ କରିଦେବେ। ଢାଙ୍କୁଣୀ ବନ୍ଦ କରିଦେଇକି ତାକୁ 10 ମିନିଟ୍ ଆପଣ ଏମିତି ଷ୍ଟିମ୍ରେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ଫୁଲି ଯାଇଥିବ। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଯାଇଛି ଆଉ ଟିକେ ମୋଟା ମୋଟା ହେଇଯାଇଛି, ଫୁଲି ଯାଇଛି ନା। ଏବେ ଆମେ ତାକୁ ବାହାର କରି ସେପଟେ ଥଣ୍ଡା ହେବାକୁ ଦେବା ଆଉ କଟିଂ କରିନେବା।
ଏମିତି ଛୁରୀ ସାହାଯ୍ୟରେ ଗୋଲ ଗୋଲ କରି କଟିଂ କରିଦେବା। ତାପରେ ଏପଟେ ଫ୍ରେଣ୍ଡସ୍, ଆମର ଅଳ୍ପ ଏମିତି 2 ଚାମଚ ଯେଉଁ ପୋଡ଼ା ତେଲ ଥାଏ ନା, ପକୁଡ଼ି ଫକୁଡ଼ି ଛାଣିଲା ପରେ, ତାକୁ ନେବେ, ଭଲ ସ୍ମେଲ୍ ଆସିବ। ଅଳ୍ପ ଟିକେ ସୋରିଷ ଆଉ ଟିକେ ଏଠି ଦେଇଦେବା ରାଶି। ରାଶି ଅଧା ଚାମଚ ଦେଇକରି ଅଳ୍ପ ଟିକେ ଜଷ୍ଟ ଯେଉଁ ଆପଣଙ୍କର ଭୃସଙ୍ଗ ପତ୍ର ଦେଇଦେବା, ଏମିତି 10-12ଟା, ବେଶୀ ନାହିଁ। ଆମର ଯେଉଁ ତାର ଯେଉଁ ଟେଷ୍ଟ ନା କମ୍ ହେଇଯିବ। ତାପରେ ଫେର ସେଥିରେ 2-4 ଚାମଚ ପାଣି ଟେବୁଲ୍ ସ୍ପୁନ୍ରେ ଦେଇକରି, ଏଠି ଆମେ ବେଶୀ ତେଲ ଦେବାର ନାହିଁ, ସେଥିପାଇଁ ଟିକେ ପାଣି ଦେଇଦେବା। ପାଣି ତେଲ ମିଶାଇକି ଯେଉଁ ମିଶ୍ରଣଟା ଏବେ ହେଲା, ଏଥିରେ ଲୁଣ ଚିନି ଆଉ କିଛି ଦେବେନି। ଅଲରେଡ଼ି ଆମର ସବୁ ଯାହା ଦେବା କଥା ଭିତରେ ଦିଆ ହେଇଯାଇଛି। ଏମିତି ସବୁଥିରେ ଲଗେଇଦେବେ ଆଉ ଉଷୁମ ଉଷୁମ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଟିଫିନ୍ ବି ନେଇପାରିବେ, ଖାଇ ବି ପାରିବେ। ତରକାରୀ ଦରକାର ନା ଚଟଣି କିଛି ଦରକାର ନାହିଁ, ଏମିତି ହିଁ ଖାଇ ନେବେ। ତ ଫ୍ରେଣ୍ଡସ୍, ରହିଲି। ଯଦି ଭଲ ଲାଗିଲା ନିଶ୍ଚିତ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆପଣଙ୍କ ସୁନ୍ଦର କମେଣ୍ଟ ଅପେକ୍ଷାରେ ରହିଲି। ଆଉ ଭଲ ଲାଗିଲେ ନିଶ୍ଚିତ ସେୟାର କରିଦେବେ ଆଉ ଲାଇକ୍ ଗୋଟିଏ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଯେଉଁ ଉପରେ I ବଟନରେ ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ତାକୁ ଆପଣ ରେସିପି ଗୁଡ଼ିକ ନିଶ୍ଚୟ ଦେଖନ୍ତୁ, ଆପଣଙ୍କର କେତେବେଳେ ନା କେତେବେଳେ ନିଶ୍ଚୟ କାମରେ ଆସିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।